ଏମିତି ହୋଟେଲ ଢାବାଠୁ ସ୍ୱାଦିଷ୍ଟ ପନିର କୋରମା କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ କ୍ଷୀରକୁ ବଏଲ୍ କରିଦେଲି। କ୍ଷୀର ଦେଖନ୍ତୁ ବଏଲ୍ ହେଇ ଆସିଲାଣି। ଏଇ କ୍ଷୀର ଛେନା ହେବା ପାଇଁ ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର ଏବଂ 2 ଟେବୁଲ୍ ସ୍ପୁନ୍ ପାଣି ନେଇକି ତାକୁ ଗୋଟେ ମିଶ୍ରଣ ବନେଇ ଦେଇଛି। ଏଇ କ୍ଷୀରରେ ମୁଁ ଆସ୍ତେ ଆସ୍ତେ ଦେଖନ୍ତୁ ସେ ଭିନେଗାର ମିଶ୍ରଣକୁ ଦେଲି। ଦେଖନ୍ତୁ, 2-3 ମିନିଟ୍ ପରେ ଆମର କ୍ଷୀର କେମିତି ଛିଣ୍ଡିଗଲା। ଏଇଠି ଦେଖନ୍ତୁ, ଯେଉଁ କ୍ଷୀର ଛିଣ୍ଡି ଯାଇଛି, ମୁଁ ତାକୁ ଗୋଟେ ହ୍ୱାଇଟ୍ କ୍ଲଥ୍, କଟନ୍ କ୍ଲଥ୍ ଦେଇଦେଲି ଏବଂ ତା'ର ଯେଉଁ ଏକ୍ସଟ୍ରା ପାଣିଟା ଅଛି ତାକୁ ଚିପୁଡ଼ି ଦେଲି। ଆଉ ଟିକେ ଭଲ ଭାବରେ ଭଲ ପାଣିରେ ଚିପୁଡ଼ି ଧୋଇଦେଲି, କାରଣ ଯେଉଁ ଖଟା ଅଂଶ ଥିବ ତା'ର ବାହାରିଯିବ। ତାପରେ ତାକୁ ମୋଡ଼ିକି ଗୋଟେ ଭାରି ଶିଳୁପା ତା ଉପରେ ନଦି ଦେଇ ଏମିତି ଦେଖନ୍ତୁ ରଖିଦେଲି। ଏଇଠି ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ପନିର ରେଡ଼ି ହେଇଯାଇଛି ଏବଂ ତା'ର ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏଇଠି ମୁଁ ଗୋଟେ ଗ୍ରେଟେର୍ ଦ୍ୱାରା ପନିର ସବୁ ଗ୍ରେଟେଡ଼୍ କରିଦେଇ ସାଇଟିକି ରଖିଦେଲି। ଏଇଠି ଦେଖନ୍ତୁ, ପିଆଜ ଆଉ ଟମାଟୋକୁ ମୁଁ କାଟିକି ସାଇଟିକି ରଖିଦେଲି। ଏପଟେ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇଦେଲି। ପ୍ୟାନ୍ ଗରମ ହୋଇଗଲା ପରେ ଦେଖନ୍ତୁ, ମୁଁ ସେଠି ଘିଅ ଦେଇଦେଇଛି। ଘିଅ ଆପଣଙ୍କ ପାଖରେ ନଥିଲେ ତେଲ ହେଉ ବା ବଟର୍ ହେଉ ଦେଇପାରିବେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଦେଲି ଏବଂ ବେସନକୁ ଟିକେ ଏପଟ ସେପଟ କଲି, ଭାଜିଲି। ଏଇଠି ଦେଖନ୍ତୁ, ଯେଉଁ ବେସନ ଦେଇଥିଲି, ବେସନର କଲର୍ ଚେଞ୍ଜ ହେଇଗଲାଣି। ଜାଣିବି ଯେ ଏମିତି କଲର୍ ଚେଞ୍ଜ ହେଲେ ବେସନ ଆମର ହେଇଗଲାଣି। ଏଇଠି ଆଗରୁ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମଧ୍ୟ ଦେଇଦେଲି। ତାକୁ ଟିକେ ଏପଟ ସେପଟ 2 ମିନିଟ୍ 3 ମିନିଟ୍ ବି ଭାଜିଲି। ପିଆଜ ଅଳ୍ପ ହେଇଗଲା ପରେ ଏଇଠି ମୁଁ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି ଏବଂ ତାକୁ ଭଲ ଭାବରେ ଟିକେ ଭାଜିଲି। ଅଦା ରସୁଣ ଟିକେ ହେଇଗଲା ପରେ ଆଗରୁ ଯେଉଁ ମୁଁ ଟମାଟୋ କାଟିକି ପେଷ୍ଟ କରି ରଖିଥିଲି, ସେ ଟମାଟୋ ପେଷ୍ଟକୁ ଦେଇଦେଲି ଏବଂ ତାକୁ ମଧ୍ୟ ଏପଟ ସେପଟ କରି ଭଲ ଭାବରେ ଭାଜିଲି 2-3 ମିନିଟ୍ ପାଇଁ। ଏଇଠି ଟମାଟର ହେଇଗଲାଣି। ଦେଖନ୍ତୁ, ଧନିଆ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର ଏବଂ ହଳଦୀ ସବୁ ଦେଇଦେଇ ତାକୁ ଆଉ 2-3 ମିନିଟ୍ ଭଲ ଭାବରେ ମସଲାକୁ ଭାଜିଲି। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଯେଉଁ ପନିର ବନେଇଥିଲି, ଯେଉଁ ପାଣି ଥିଲା, ସେଇ ପାଣିରୁ ମୁଁ ଏଇଠି ଦେଲି ଏବଂ ଗ୍ରୀନ୍ ମଟର ଦେଇଦେଲି ଏବଂ 2-3 ମିନିଟ୍ ଛାଡ଼ିଦେଲି ଫୁଟିବା ପାଇଁ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି, ଜାଣିଲି ଆମର ମସଲା ହେଇଗଲାଣି। ଏଇଠି ଯେଉଁ ମୁଁ ପନିର ଗ୍ରେଟେଡ଼ କରି ରଖିଥିଲି, ସେ ପନିରକି ଦେଇଦେଲି ଏବଂ ଆଉ ଟିକେ 2-3 ମିନିଟ୍ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ଆମର ପନିରରେ ମିଶିଗଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ଆଉ ଗୋଟେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଯେଉଁ ପନିର କରିଥିଲି, ଯେଉଁ ପାଣି ଥିଲା, ସେଇ ପାଣିରୁ ମୁଁ ଆଉ ଗୋଟେ ହାଫ୍ କପ୍ ଦେଇ ଦେଇଥିଲି ଏବଂ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଆମର ପନିର କୋରମା ରେଡ଼ି ହେଇଗଲାଣି। ଏଇଠି ମୁଁ କଞ୍ଚା ଲଙ୍କା ଦେଇଦେଲି ଦୁଇ ତିନିଟା। ଏମିତି ପନିର କୋରମା ବନେଇଲେ ଯେଉଁମାନେ ଦୁଇଟା ରୁଟି ଖାଉଥିବେ, ଚାରିଟା ରୁଟି ଖାଇବାକୁ ଇଚ୍ଛା ହେବ ଏବଂ ଯାହାକୁ ଭୋକ ଲାଗୁନଥିବ, ଏ କୋରମା ସହିତ ନିଶ୍ଚିନ୍ତ ଖାଇବାକୁ ଇଚ୍ଛା ଲାଗିବ। ତେଣୁ ଏମିତି ଗରମ ଗରମ ବନାନ୍ତୁ ଏବଂ ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.